ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଅକ୍ଷୟ ସାହିତ୍ୟ ଓ ସଙ୍ଗୀତ ସମ୍ମାନ 2021 ପ୍ରଦାନ କରାଯାଇଛି। ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତି ଓ ସଂସ୍କୃତି ଏବଂ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଅକ୍ଷୟ ସ୍ମୃତି ସନ୍ଧ୍ୟାରେ ଅକ୍ଷୟଙ୍କ ଅମ୍ଳାନ ସ୍ମୃତି ପ୍ରତି ଅତିଥି ଏବଂ ବକ୍ତାମାନେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଉତ୍ସବରେ ପ୍ରଖ୍ୟାତ ଲେଖିକା ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ଚଳିତ ବର୍ଷର ଅକ୍ଷୟ ସାହିତ୍ୟ ସମ୍ମାନ ଏବଂ କଣ୍ଠଶିଳ୍ପୀ ଡକ୍ଟର ଆଦ୍ୟାଶା ଦାସଙ୍କୁ ଅକ୍ଷୟ ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଥିଲା। ଉତ୍ସବରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଜ୍ଞାନପୀଠ ପୁରସ୍କାର ବିଜୟିନୀ ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାୟ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସଂସ୍କୃତି ଓ ସଂସ୍କୃତିର ସଭାପତି ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ତଥା ସିନେ ସମୀକ୍ଷକ ଦିଲୀପ ହାଲି ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଙ୍ଗୀତ ସନ୍ଧ୍ୟାରେ ବହୁ ପ୍ରବୀଣ ଏବଂ ନବୀନ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ସେମାନେ ହେଲେ ଇଞ୍ଜିନିୟର ବିଚିତ୍ରାନନ୍ଦ ଦେଓ, ଛନ୍ଦା ମିଶ୍ର, ସୀମା ମହାନ୍ତି, ଲୋଭା ବିଶ୍ୱାଳ, ପ୍ରତିଭା ପ୍ରଧାନ, ରାଜେନ୍ଦ୍ର ରାଉଳ, ଅର୍ଣ୍ଣ ପଣ୍ଡା ଓ ଭାୟୋଲିନରେ ରାକେଶ ବିଶ୍ୱାଳ। ସଙ୍ଗୀତ ସଂଯୋଜକ ଅବନୀକାନ୍ତ ଦାସଙ୍କ ସଙ୍ଗୀତ ସଂଯୋଜନାରେ ଅକ୍ଷୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ମ୍ୟୁଜିକ୍ ସିଜଲର ଗ୍ରୁପ୍ ପକ୍ଷରୁ ଅକ୍ଷୟ ସଙ୍ଗୀତ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ କରାଯାଇଥିଲା।
ମୁଁ ଭାବୁଛି ମୋର ଗୋଟେ ଦାୟିତ୍ୱ ମଧ୍ୟ ବଢ଼ିଲା ଯେ ସମ୍ମାନର ଅର୍ଥ ହେଲା ଆହୁରି କିଛି କରିବାକୁ ଅଛି ଏବଂ ଅକ୍ଷୟ ମହାନ୍ତିଙ୍କ ଭଳି ଯେଉଁ ଜଣେ ଲେଜେଣ୍ଡାରୀ ମ୍ୟୁଜିକ୍ କମ୍ପୋଜର, ତ ଏକା ଧାରାରେ କହିହେବନି, ସେ ଏକାଧାରରେ ଅନେକ କିଛି ଥିଲେ, ମଲ୍ଟିଫାସେଟେଡ଼ ପର୍ସନାଲିଟି ଥିଲେ। ତାଙ୍କର ସଙ୍ଗୀତକୁ ଜୀବିତ ରଖିବା ପାଇଁ ଆମକୁ ଓଡ଼ିଆ ଭାଷା ଏବଂ ଓଡ଼ିଆ ତା ମାଧ୍ୟମରେ ଓଡ଼ିଆ ସଙ୍ଗୀତକୁ ଆଗକୁ ନେଇଯିବାର ଗୁରୁ ଦାୟିତ୍ୱ ମୋତେ ଦିଆଗଲା ବୋଲି ମୁଁ
19 ବର୍ଷ ଧରି ଏ ଅକ୍ଷୟ ସାଇ ସମ୍ମାନ କରିଆସିଛୁ। 2002ରେ ଫାଷ୍ଟ ଟ୍ରିବ୍ୟୁଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଥିଲେ। ତା ପରଠାରୁ 19 ବର୍ଷ ଧରିକି କ୍ରମାଗତ ଭାବେ ମାନେ ସାହିତ୍ୟ, ଅକ୍ଷୟଙ୍କର ସାହିତ୍ୟ କୃତିକୁ ମନେ ରଖିବା ପାଇଁ ସାହିତ୍ୟ ସମ୍ମାନ ଓ ସଙ୍ଗୀତକୁ ମନେ ରଖିବା ପାଇଁ ସଙ୍ଗୀତ ସମ୍ମାନ ପ୍ରତିବର୍ଷ ଦେଇ ଆସୁଛୁ। କୋଭିଡ଼ ପରମ୍ପରାର ନିୟମ ଅନୁସାରେ ଆମେ ସଂକୁଚିତ ମାଧ୍ୟମରେ ଅନଲାଇନ୍ ବେସିସ୍ରେ ଯେମିତି ସାଧାରଣ ଲୋକ ଅବଗତ ହୋଇପାରିବେ, ସେ ଦେଖିପାରିବେ, ତାଙ୍କ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିପାରିବେ, ସେଥିପାଇଁ ଆମେ ଅନଲାଇନ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମଟିକୁ ପ୍ରସ୍ତୁତ କଲୁ।
ଏଠି ମୁଁ ପ୍ରତ୍ୟେକ ବର୍ଷ ଏଠି ପରଫର୍ମ କରି ଆସେ। ମୋତେ ବହୁତ ଭଲ ଲାଗେ। ଅକ୍ଷୟ ମହାନ୍ତି ଓଡ଼ିଶାର one of the legendary singer. ଆଉ ସେ ଟାଇମ୍ରେ ସେ ଯେମିତି ଗୀତ ଗାଉଥିଲେ, ସେତେବେଳେ ଏତେ ରେକର୍ଡ଼ିଂ ଫ୍ୟାସିଲିଟି ବି ନଥିଲା, ତଥାପି ତାଙ୍କ ସଙ୍ଗସ୍ ଗୁଡ଼ା ବହୁତ ଆମେଜିଂ। ତ ମୋତେ ବହୁତ ଖୁସି ଲାଗେ ତାଙ୍କ ଗୀତ ବଜାଇବାକୁ ଆଉ ମୁଁ ପ୍ରତ୍ୟେକ ବର୍ଷ ଏଠି ଆସେ ପରଫର୍ମ କରିବାକୁ। ଆଉ ଏଇଠି ମୋ ଭାୟୋଲିନ୍ ବଜା କ୍ୟାରିୟର ଷ୍ଟାର୍ଟ ହେଇଥିଲା।